ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରରେ ନିର୍ମାଣ ହେବ ଅତିଥି ଭବନ। ଅତିଥି ଭବନ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକେ ଏହି ଅତିଥି ଭବନରେ ରହିପାରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ହେଉ କିମ୍ବା ଅନ୍ୟ କୌଣସି ଅଫିସ କାର୍ଯ୍ୟରେ ଆସିଥାନ୍ତୁ, ଅତିଥି ଭବନରେ ରହି ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ରାଜଧାନୀକୁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଲୋକଙ୍କ ସୁବିଧା ରହଣି ପାଇଁ ରାଜ୍ୟ ସରକାର ଏକ ଅତିଥି ଭବନ ନିର୍ମାଣ ପାଇଁ ଚିନ୍ତା କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ିଛନ୍ତି। ସୁଜାତା, ଯେଉଁ ଅତିଥି ଭବନଟି ନିର୍ମାଣ ହେବ, ଯେଉଁଭଳି ଭାବରେ ଯେଉଁ ପ୍ରସ୍ତାବ ରହିଛି, ତାର ଉଦ୍ଦେଶ୍ୟ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ବର୍ଣ୍ଣନା କରାଯାଇଛି?
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି କରାଯାଇଛି ଯେ ଏକ ଅତିଥି ଭବନ ଅଶୋକନଗରରେ ନିର୍ମିତ କରାଯିବ, ଯାହାଦ୍ୱାରା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କରେ, ସେମାନେ ନିଜର କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଆସନ୍ତି ଭୁବନେଶ୍ୱର, ତ ସେମାନେ ବଡ ହୋଟେଲରେ ରହିବା ପାଇଁ ସେତିକି ସୁବିଧା ପାଆନ୍ତିନି। କେଉଁମାନେ କିଛି ଯାତ୍ରୀ ତ ପ୍ରାୟତଃ ରହିଯାଆନ୍ତି ବସ୍ ଷ୍ଟାଣ୍ଡରେ ଏବଂ କିଛି ଯାତ୍ରୀ ରେଳ ଷ୍ଟେସନ ରୁହନ୍ତି, ତ ଅନ୍ୟ ଯାତ୍ରୀମାନେ ନିଜ ସମ୍ପର୍କୀୟ ଘରେ ରୁହନ୍ତି ଏବଂ ରାଜ୍ୟର ଯୋଉ ଭୁବନେଶ୍ୱର ଯୋଉ ଅତିଥି ଭବନ ଅଛି, ସେଠିରେ ମଧ୍ୟ ସେମାନେ ଜାଗା ପାଆନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି, ଏହାକୁ ନଜର ରଖି ରାଜ୍ୟ ସରକାର ଏବେ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି ଯେ ଅଶୋକ ନଗରରେ ଏକ ଅତିଥି ଭବନ ନିର୍ମାଣ କରାଯିବ, ଯେଉଁଥିରେ କି ସାଧାରଣ ଲୋକ ଯେଉଁମାନେ ରହିବାର ସୁଯୋଗ ପାଉନାହାନ୍ତି ଭୁବନେଶ୍ୱର ଆସିଲେ ଅନ୍ୟ ଜିଲ୍ଲାମାନଙ୍କରୁ, ସେମାନଙ୍କର ପିଲାମାନଙ୍କର ଆଡମିସନ କରିବାକୁ ହଉ, ସ୍ୱାସ୍ଥ୍ୟ ସମ୍ପର୍କିତ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଆସିଲେ ରହିବାର ସୁବିଧା ପାଉନାହାନ୍ତି, ତ ସେଇମାନଙ୍କର ରହିବା ପାଇଁ ସୁବିଧା ଯୋଗାଇ ଦେବା ପାଇଁ ଏଇ ଅତିଥି ଭବନ ନିର୍ମାଣ କରାଯିବ।
କେତେ ବଡ ଅତିଥି ଭବନ ହେବ ଏବଂ ଏଥିରେ କେତେ ରୁମ୍ ରହିବ, ସେ ସମ୍ପର୍କିତ ତଥ୍ୟ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ନିଆଯାଇଛି, ଅଶୋକ ନଗରରେ ନିର୍ମାଣ କରାଯିବ ଏଇ ଅତିଥି ଭବନ। ପାଖାପାଖି ତ ଯାହା ବି ସୂଚନା ରହିଛି 10ରୁ 12ଟି, ଆଶା କରିପାରିବା ନିହାତି 10ରୁ 12ରୁ ଅଧିକ ରହିପାରିବ ସେଥିରେ ରୁମ୍, ଯାହାଦ୍ୱାରା କି ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା ବା ଜିଲ୍ଲାରୁ ଆସିଥିବା ଲୋକମାନଙ୍କର ସୁବିଧା ହୋଇପାରିବ। କାହିଁକିନା ବର୍ତ୍ତମାନ ଯୋଉ ଅତିଥି ଭବନ ଅଛି, ସେଥିରେ ସଫିସିଏଣ୍ଟ ରୁମ୍ ନାହିଁ ଏବଂ ସାଧାରଣ ଲୋକ ମଧ୍ୟ ଏହାର ଫାଇଦା ନେଇପାରୁନାହାନ୍ତି। ତ ସାଧାରଣ ଲୋକଙ୍କର ସୁବିଧା ପାଇଁ ନିହାତି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଏକ ପଦକ୍ଷେପ ନିଆଯାଇଛି, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଅନ୍ୟ ଏକ ଅତିଥି ଭବନ ନିର୍ମାଣ କରିବାର, ଏହାଦ୍ୱାରା ନିହାତି ସାଧାରଣ ଲୋକ ବହୁତ ଉପକୃତ ହେବେ ବୋଲି ଆମେ ଅନୁମାନ କରିବା।
ଧନ୍ୟବାଦ ସୁଜାତା ମହାପାତ୍ର, ସୂଚନାରେ ଆମ ସହିତ ରହିଥିବାରୁ।